ଭୁବନେଶ୍ୱର ନାରୀ ଶକ୍ତି ମହିଳା ସଂଘ ପକ୍ଷରୁ ଖଣ୍ଡଗିରି ବାରି କମ୍ୟୁନିଟି ହଲରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିରର ଆୟୋଜନ କରାଯାଇଥିଲା। ସାଧାରଣ ଗରିବ ଲୋକଙ୍କୁ ହାତ ପାହାନ୍ତାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ପ୍ରୟାସ କରିଥିଲା ନାରୀ ଶକ୍ତି ମହିଳା ସଂଘ। ଏହି ଶିବିରରେ ଆଖପାଖ ଅଞ୍ଚଳର ପ୍ରାୟ 700ରୁ ଅଧିକ ଲୋକଙ୍କ ଚକ୍ଷୁ ପରୀକ୍ଷା, କାର୍ଡ଼ିଓ ଟେଷ୍ଟ, ଡାଇବେଟିକ୍ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଭୁବନେଶ୍ୱରରେ ଥିବା ନାମୀ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଉପସ୍ଥିତ ରହି ପରୀକ୍ଷା ନିରୀକ୍ଷା କରିବା ସହ ରୋଗୀମାନଙ୍କୁ ଉପଯୁକ୍ତ ପରାମର୍ଶ ପ୍ରଦାନ କରିଥିଲେ। ହାତ ପାହାନ୍ତାରେ ମାଗଣା ସ୍ୱାସ୍ଥ୍ୟସେବା ପାଇ ଲୋକମାନେ ଖୁସି ଜାହିର କରିବା ସହ ହେଲ୍ଥ କ୍ୟାମ୍ପର ଆୟୋଜକଙ୍କୁ ପ୍ରଶଂସା କରିଛନ୍ତି।
ବର୍ଷ ପ୍ରଥମ ଆରମ୍ଭ କରାହେଇଛି। ଆମର ଗୋଟେ ନାରୀ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକି ଗୋଟେ ମହାସଂଘ କରାହେଇଛି। ସେଇ ମହାସଂଘ ଆନୁକୂଲ୍ୟରେ ସୁବିଧାରେ ବିନା ପଇସା ଖର୍ଚ୍ଚରେ ନିଜର ଶାରୀରିକ ଚେକଅପ୍ କରାଇ ପାରିବେ, ମେଡ଼ିସିନ ବି ଦିଆହେଉଛି।
ଲୋକଙ୍କର ଗରିବ ଲୋକ ଯେଉଁମାନେ ସୁବିଧା ସହଯୋଗ ପାଉନାହାନ୍ତି, ଯେଉଁମାନଙ୍କର ପଇସା ପତ୍ରର ଅଭାବ ଅଛି, ଯେଉଁମାନେ କି ପଇସା ଦେଇକି ହେଲ୍ଥ ଚେକଅପ୍ କରାଇ ପାରୁନାହାନ୍ତି, ସେଇମାନଙ୍କ ପାଇଁ ହିଁ ଆଜି ଆମେ ମାଗଣା ସ୍ୱାସ୍ଥ୍ୟ ଶିବିର ରଖିଛୁ। ଆମର eye, dentist, pathology, cardiology, paediatric ଆଉ ହାର୍ଟ, ତା ଭିତରେ ଆସୁଛି ଆମର ମେଡ଼ିସିନ, ଏସବୁ ରହିଛି।
ଆଗକୁ ଅନ୍ୟ ଜିନିଷ ବି ହେବ?
ନିଶ୍ଚିତ ହେବ।